ମାଲକାନଗିରି କାଲିମେଳାରେ ଡାକ୍ତରଙ୍କ ଅପହରଣ ଘଟଣାର ତଦନ୍ତ ଆରମ୍ଭ। ଗତକାଲିଠାରୁ ନିଖୋଜ ନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ କାଲିମେଳା ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ କରିଛି କାଲିମେଳା ପୋଲିସ। ନିଖୋଜ ଡାକ୍ତର ଅମ୍ଲାନ କୁମାର ଭୋଇଙ୍କ କ୍ୱାର୍ଟରକୁ ଯାଇ ତଦନ୍ତ କରିଛି ପୋଲିସ। ତେବେ ଘଟଣାସ୍ଥଳରେ ଏକ ପୁରୁଣା ମୋବାଇଲ ଥିବାବେଳେ ସିପିଆଇ ମାଓବାଦୀଙ୍କ ନାଁରେ ଏକ ପୋଷ୍ଟର ଡାକ୍ତରଙ୍କ କ୍ୱାର୍ଟରରୁ ଜବତ ହୋଇଛି। ପୋଷ୍ଟରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଏବଂ ରୋଗୀ ସେବା ବ୍ୟାହତ ହୋଇଥିବା ନେଇ ଉଲ୍ଲେଖ ରହିଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି। ତେବେ ପୋଲିସ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଡାକ୍ତରଙ୍କୁ ମାଓବାଦୀ ଅପହରଣ କରିଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅପରପକ୍ଷେ ଅପହୃତ ଡାକ୍ତରଙ୍କ ପରିବାରବର୍ଗ କନ୍ଧମାଳ ଜିଲ୍ଲାପାଳଙ୍କୁ ଫୁଲବାଣୀଠାରେ ଭେଟି ପୁଅକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ମଧ୍ୟ ମାଲକାନଗିରି ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିବା ସହିତ ସମସ୍ତ ସହଯୋଗ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲି ସହର ଭୋଇସାହିର ଡାକ୍ତର ଅମ୍ଲାନ ଭୋଇ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତ 6 ମାସ ଧରି କାର୍ଯ୍ୟରତ ଥିଲେ।
ମୋ ପୁଅ ଡକ୍ଟର ଅମ୍ଲାନ କୁମାର ଭୋଇ, ସେ ଗତକାଲି ଅପହରଣ ହେଇଛନ୍ତି। ସେଥିପାଇଁ କେମିତି ଉଦ୍ଧାର ହେବ, କିନ୍ତୁ ମାଲକାନଗିରି ଜିଲ୍ଲାପାଳଙ୍କୁ ଏବଂ କନ୍ଧମାଳ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଏବଂ ଓଡ଼ିଶା ସରକାରକୁ ବି ବିଶେଷ ଅନୁରୋଧ, କେମିତି ସେ ଭଲରେ ଫେରିବ। ମୋ ସେତିକି। ବର୍ତ୍ତମାନ ଖବର ପାଉନି, ତା ମୋବାଇଲ ବି ସୁଇଚ୍ ଅଫ୍ ଅଛି।
ଆଉ କେଉଁମାନେ ଅପହରଣ କରିକି ନେଇଛନ୍ତି ସେ କଥା ବି ଆମେ ସ୍ପଷ୍ଟ ଭାବରେ କହିପାରୁନୁ। ଯେହେତୁ ସେ କନ୍ଧମାଳର ପିଲା, ଆଉ ଜିଲ୍ଲାପାଳ କନ୍ଧମାଳ ଆଉ ଏସ୍ପି କନ୍ଧମାଳଙ୍କୁ ଭେଟିବା ପାଇଁ ଆସିଥିଲୁ। ଆଉ ଉଭୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ମାଲକାନଗିରି ପ୍ରଶାସନ ସହିତ କଥାବାର୍ତ୍ତା ହେଇକି ଯେମିତି ଆମ ପିଲା ସୁରକ୍ଷିତ ଭାବେ ଆମ ପାଖକୁ ଫେରି ଆସିବ, ସେଥିପାଇଁ ବୋଲି ଆମକୁ ଆଶ୍ୱାସନା ଦେଲେ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହୋଇଛନ୍ତି କାଲିମେଳାରୁ ଆମ ରିପୋର୍ଟର ଏମ୍ ଅମରେଶ କୁମାର ଯୋଡ଼ି ହୋଇଛନ୍ତି। ଅମରେଶ, ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଆଗେଇଲାଣି?
ନିହାତି ଦେଖନ୍ତୁ, ଯାହାକି ଡାକ୍ତର ନିଖୋଜ ଅପହରଣ ଘଟଣା ଏବେ ସାରା ରାଜ୍ୟରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳି ଯାଇଛି। ଯଦି ଦେଖିବା, 2 ଦିନ ହେବାକୁ ଯାଉଛି ଯାହା ଘଟଣା ଡାକ୍ତର ନିଖୋଜର। ତ ଏକ ପ୍ରକାର ଦେଖିବା, ତାଙ୍କ ପରିବାର ଲୋକ ମଧ୍ୟ, ଯିଏକି କନ୍ଧମାଳ ଜିଲ୍ଲାର ଟିକାବାଲି ସହର, ତାଙ୍କ ପରିବାର ସହିତ ମଧ୍ୟ ଆମେ ସକାଳେ ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଥିଲୁ। ସେ କହିବା ଅନୁଯାୟୀ ମୋ ପୁଅ ବର୍ତ୍ତମାନ 6 ମାସ ହେଲା କାଲିମେଳା ମେଡିକାଲରେ ଜଏନ୍ ହେଇଛନ୍ତି, ତାଙ୍କର MBBS complete କରିକି। ବର୍ତ୍ତମାନ ଯଦି ଦେଖିବା, ତାଙ୍କର ବାପାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ଥିଲେ, ତ କେତେ କଷ୍ଟ କରି ସେ ପାଠ ପଢିଥିଲେ। ଯଦି ଦେଖିବା, ଯଦି ଦୀପ୍ତି, ଏ ମାସ 6 ମାସ ହେଇଥିଲା ଏ ଜାଗାରେ ସେ ଆସି ମେଡିକାଲ ଜଏନ୍ ହେଇଛନ୍ତି। ତ ଅନ୍ୟପକ୍ଷରେ ଦେଖିବା ଦୀପ୍ତି, କିଛି ଦିନ ତଳେ ଯୋଉ ଏକ ଶନିବାର ଦିନ ଏକ ଗର୍ଭବତୀ ମହିଳାଙ୍କୁ ନେଇ ଏକ ସେ ପୋଷ୍ଟମର୍ଟମକୁ ନେଇ ଏ ଜାଗାରେ ବଚସା ଲାଗିଥିଲା ଦୁଇ ଗୋଷ୍ଠୀ ମଧ୍ୟରେ, ଡାକ୍ତର ଏବଂ ପୋଷ୍ଟମର୍ଟମ ସାଇଡର ସେ ଲୋକଙ୍କ ସହିତ। ଯଦି ଦେଖିବା, ସେ ଜାଗାରେ ବଚସା ହେଲା ପରେ ତାପରେ କିଛି ଦିନ, 2 ଦିନ ପରେ ଏଇ ଯୋଉ ଘଟଣା ଦେଖିବାକୁ ମିଳୁଛି। ତ ଏକ ପ୍ରକାର ତାଙ୍କ କ୍ୱାର୍ଟରରେ ରାତି ଅଧିଆରେ, ରାତି ଅଧରେ ଏକାତରକୁ ଡାକ୍ତରକୁ ନିଖୋଜ କରିବା ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳି ଯାଇଛି। ଯଦି ଦେଖିବା ସେଇଠି ଦୀପ୍ତି, ଦେଖିବା ସେ ପୋଷ୍ଟର ମଧ୍ୟ ଏକ ସିପିଆଇ ମାଓବାଦୀ ପୋଷ୍ଟର ମରାଯାଇଛି। ତ ସେଇଠି 4ଟି ଦାବି ମଧ୍ୟ ସେ ଜାଗାରେ ସେମାନେ ରଖିଛନ୍ତି। ପୁରୁଣା ଷ୍ଟାଫକୁ ବଦଳି କରାଯାଉ, ଆଦିବାସୀ ଶୋଷଣ ବନ୍ଦ କରାଯାଉ, ଏଇଭଳି ଦାବି ସେ ଜାଗାରେ ରଖିଛନ୍ତି। ତ ଅନ୍ୟପଟେ ଦେଖିବା, ଯଦି ଦେଖିବା, କାଲିମେଳାକୁ ଲାଗିକି ରହିଛି ଏପଟେ କୁଣ୍ଟା ରହିଛି, ଆଉ ଅନ୍ୟପଟେ ଛତିଶଗଡ଼ ମଧ୍ୟ ରହିଛି। ତ ଯେଉଁ ପାଟିତୁଣ୍ଡ ହେଇଥିଲା ଯେଉଁ ପୋଷ୍ଟମର୍ଟମକୁ ନେଇ, ଯାହା ବର୍ତ୍ତମାନ ଆମେ ଏବେ ଜାଣିବାକୁ ପାଉଛେ, ସେ ଯୋଉ ଲେଡିଜ ଜଣେ ଆସିଥିଲେ ଆଉ ସେ ପୋଷ୍ଟମର୍ଟମ ଲେଡି ହେଉଛନ୍ତି ଛତିଶଗଡ଼ର କୁଣ୍ଟା। ତ ଏକ ପ୍ରକାର ଆମେ ଅନୁମାନ କରିପାରୁଛେ କାଳେ ଯଦି ହେଇପାରନ୍ତି ମାଓବାଦୀ ହେଇପାରନ୍ତି କି, ତ ଏଇଭଳିଆ କିଛି ଏକ ପ୍ରକାର
କେଉଁଠି ନା କେଉଁଠି ପାରିପାର୍ଶ୍ୱିକ ସ୍ଥିତିରୁ ଏଇ କଥା ସ୍ପଷ୍ଟ ସନ୍ଦେହ କରାଯାଉଛି ଗୋଟେ ପ୍ରକାର ଯେ ମାଓବାଦୀ ମାନଙ୍କର ଏଥିରେ ହାତ ଥାଇପାରେ।
ନିହାତି ଦେଖନ୍ତୁ, ଯଦି ଏକ ପ୍ରକାର ଦେଖିବା, ଯୋଉ ପୋଷ୍ଟମର୍ଟମକୁ ନେଇକି ଯୋଉ ସନ୍ଦେହ ଯୋଉ ସୃଷ୍ଟି ହେଇଛି, ବଚସା ହେଇଥିଲା, ତ ଏବେ ଆମେ ଏକ ପ୍ରକାର କହିପାରିବା ସେ ପୋଷ୍ଟମର୍ଟମ ଲେଡି ଏଣ୍ଟ୍ରି ହେଇଛନ୍ତି, ସେ ହେଉଛନ୍ତି ଛତିଶଗଡ଼ର କୁଣ୍ଟା। ଯଦି ଏକ ପ୍ରକାର ଆମେ ଅନୁମାନ କରିପାରୁଛେ, ପ୍ରତିଦିନ ଛତିଶଗଡ଼ କୁଣ୍ଟା, ସେପଟେ ବସ୍ତର କୁହନ୍ତୁ, ଦାନ୍ତବାଡା କୁହନ୍ତୁ, ସେ ପ୍ରତିଦିନ ମାଓ ହିଂସା ଏନକାଉଣ୍ଟର ମଧ୍ୟ ଚାଲିଛି ପ୍ରତିଦିନ। ଯଦି ଏକ ପ୍ରକାର ଡାଉଟ ଆମେ ସନ୍ଦେହ କରିପାରୁଛେ, ଯଦି କିଛି ହେଇଥାଇପାରେ କି, ତ ଅନ୍ୟ ପ୍ରକାର ଦେଖିବା ଏଇଟା ମାଓବାଦୀ କିଛି ଏଇଭଳିଆ କାଣ୍ଡ ଘଟେଇଛନ୍ତି ନା କି ଦୁର୍ବୃତ୍ତ, ଏସବୁକୁ ନେଇ ଏକ ପ୍ରକାର ସସ୍ପେନ୍ସ ମଧ୍ୟ ଜାରି ରହିଛି। ଆଉ
ବିଲକୁଲ ନିହାତି ଭାବରେ ଏ ଦିଗରେ ଗୋଟେ ସ୍ପଷ୍ଟ ସୂଚନାକୁ ନିହାତି ଭାବରେ ଅପେକ୍ଷା ରହିବ। ତଦନ୍ତ ଚାଲିଛି ଏବଂ ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି ନିହାତି ଭାବରେ ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଏମ୍ ଅମରେଶ କୁମାର, କାଲିମେଳାରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।